ଅର୍ଥନୈତିକ ଅବସ୍ଥା। କଣ ପଢିବାରେ? ଅଧିବାସୀ ଏବଂ ଅର୍ଥନୈତିକ ଅବସ୍ଥା। ଅଧିବାସୀ ଓ ପାଟି କିଏ କଲା ବେ?
ବିକାଶ।
ଅର୍ଥନୈତିକ ଅବସ୍ଥା ହେଲା। ସରି। ତେଣୁ ଆମର ନେକ୍ସଟ କ୍ଲାସରେ କ'ଣ ଏଇ ବସ, ଆମେ ଯାହା ଆଗରୁ ପଢିଥିଲେ ଏବଂ ଆଜି ଆମେ ଷ୍ଟାର୍ଟ କରିବା ଆମର ସେଠିକାର ଥିବା ଅଧିବାସୀ, ଅର୍ଥାତ୍ କ'ଣ ସେମାନଙ୍କର ଅର୍ଥନୈତିକ ଅବସ୍ଥା, ଅର୍ଥାତ୍ ସେଠାରେ ଯେଉଁମାନେ କ'ଣ କରନ୍ତି, ବସବାସ କରନ୍ତି। କ'ଣ ବସବାସ ବା ବସବାସ କରି ସେମାନେ କ'ଣ କରନ୍ତି, ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତାକୁ ଆମେ ପ୍ରକୃତରେ କ'ଣ କହୁ? ସେଠାକାର ଅଧିବାସୀ। ଏବଂ ସେମାନେ କିପରି କ'ଣ କରନ୍ତି ରେ, ଜୀବିକା ଅର୍ଜନ କରନ୍ତି ବା ନିଜର ଗୁଜୁରାଣ କେମିତି ମେଣ୍ଟାନ୍ତି, ତେଣୁ ତାକୁ ଆମେ କ'ଣ କହିବା? ଅଧିବାସୀ ମାନଙ୍କର ଗୁଜୁରାଣ ଅର୍ଥାତ୍ ଜୀବିକା ଅର୍ଜନ, ଅର୍ଥାତ୍ କ'ଣ କହିବା ତାକୁ? ଅର୍ଥନୈତିକ ଅବସ୍ଥାକୁ ଭିତ୍ତି କରି, ନାଇଁ କି? ଆର୍ଥିକ ଅବସ୍ଥା ଯେତେବେଳେ କ'ଣ ହବ, ଉନ୍ନତି ହବ। ଆର୍ଥିକ ଅବସ୍ଥା କ'ଣ ହବ, ଉନ୍ନତି ହେଲେ ଯାଇ ସେମାନେ କ'ଣ କରିପାରିବେ? କ'ଣ କରିବେ? ଚନ୍ଦ୍ରପ୍ରଭା, ଗୁଜୁରାଣ ମେଣ୍ଟାଇ ପାରିବେ। ଯଦି ଗୋଟିଏ ଘରର ଆୟ କ'ଣ, ଯଦି ଗୋଟିଏ ଘରର ଆୟ ଯଦି କମ ଥିବ, ଏଇ ବିକାଶ, ଯଦି ଗୋଟିଏ ଘରର ଆୟ କମ ଥିବ, ତାହା କ'ଣ ସୁରୁଖୁରୁରେ କ'ଣ ହେଇପାରିବ? ଗୁଜୁରାଣ ମେଣ୍ଟେଇ ହବ? ଘରର ଗୋଟେ କ'ଣ ସୁପରିଚାଳନା କରିହେବ ନାହିଁ। ମନେକର ସ୍ୱର୍ଣ୍ଣପ୍ରଭା, ଫର ଏକ୍ଜାମ୍ପଲ, ତ କିଏ ତୋ ବାପା ଧରିନେ, ତୋ ବାପା ଇନକମ୍ କରୁଛନ୍ତି ଗୋଟେ ଦିନରେ 500 ଟଙ୍କା। କେତେ ଇନକମ୍ କରୁଛନ୍ତି? 500 ଟଙ୍କା।
500 ଟଙ୍କା।
ଧରିନିଅ ତୁ କହିଲୁ, ବାପା ମୁଁ ଦିନକୁ 200 ଟଙ୍କା 250 ଟଙ୍କାର ଚିକେନ ବିରିୟାନୀ ଖାଇବି। କଣ କହିଲୁ? ଚିକେନ ବିରିୟାନୀ ଖାଇବି। ଆଉ ରହିଲା 250 ଟଙ୍କା। ଏ 250 ଟଙ୍କାରେ ତୁମ ଘରର ସାମାନ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଣ ହଉଛି, 500 ଟଙ୍କାରେ କଣ ସେ 250 ଟଙ୍କା ଆହୁରି ଅଧିକ ହେଇଯାଉଛି। ତାହେଲେ କଣ ପରିବାର ଚଳେଇ ହବ କି? ମନରେ ପ୍ରଶ୍ନ ଉଠିବ ଯେ ଆଦିମ ଅଧିବାସୀ ମାନେ କିପରି ନିଜର ଆର୍ଥିକ ବ୍ୟବସ୍ଥାକୁ ଭିତ୍ତି କରି ପରିବାର ସୁପରିଚାଳନା କରୁଥିଲେ।
ଆଉ ତୋ ମୁଣ୍ଡ କେମିତି?
ଏବେ ଦେଖିବା, ଦେଖ, ଏହା ପୃଥିବୀର ଅନ୍ୟତମ ଜନବହୁଳ ଦେଶ। କୋଉଠି ପିଲା ଆମେ ପଢୁଥିଲେ? ଏଇ ଯେମିତି ଆମାଜନ ନାଇଁ କି, ଅର୍ଥାତ୍ କୋଉଠି ଅଛି? ଆଫ୍ରିକାରେ ଅଛି। ତେଣୁ ସେଠାକାରେ ବହୁତ ଲୋକ କଣ ଆଦିବାସୀ ଅଧ୍ୟୁଷିତ ଲୋକମାନେ ବସବାସ କରନ୍ତି। ତେଣୁ ତାହା କଣ ହେଇଥାଏ? ଜନବହୁଳ ହୋଇଥାଏ। କଣ ହେଇଥାଏ? ଜନବହୁଳ। ବେଶୀ ପରିମାଣରେ କଣ ଦେଖାଯାଆନ୍ତି? ଆଦିବାସୀ। କଣ ଦେଖାଯାଆନ୍ତି? ଆଦିବାସୀ ଦେଖାଯାଆନ୍ତି। ଏବଂ ସେଠାରେ ଉର୍ବର ମୃତ୍ତିକା, ଜଳର ସୁଲଭତା। କଣ କଣ ଥାଏ ପିଲେ? ଉର୍ବର ମୃତ୍ତିକା ଥାଏ। କଣ ଥାଏ ରେ? ଉର୍ବର ମୃତ୍ତିକା ହେଲା। କଣ ଥାଏ ରେ? ଉର୍ବର ମୃତ୍ତିକା। ଗାର ହେଇଗଲା ଛାଡ଼ ହେଲା। ଏବଂ ଜଳର ସୁଲଭତା। ଆଉ କଣ ଥାଏ? ଜଳ ଥାଏ। ଉପାଦାନ କଣ କଣ ଥାଏ? ଜଳ ଥାଏ। ଆଉ କଣ କଣ ଥାଏ ରେ? ସ୍ୱାସ୍ଥ୍ୟପ୍ରଦତା ପଢେଇଥିଲା କଣ? ହଉ ଛାଡ଼, ଟିକେ ପଢା ହେଇଥିଲେ ପଢେଇଦେବା। ଏଇ ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ହେଲା ଏହି ସମତଳ ଅଞ୍ଚଳରେ ଦେଖାଯାଏ। ଏଇ ତିନୋଟି ମୁଖ୍ୟ ବିନ୍ଦୁ କଣ କଣ? ଉର୍ବର ମୃତ୍ତିକା, ଜଳ ଏବଂ ଉତ୍ତମ ସ୍ୱାସ୍ଥ୍ୟ। କଣ? ଉତ୍ତମ ସ୍ୱାସ୍ଥ୍ୟ ପରିବେଶ ହେଲା। ଏହି ତିନୋଟି, ଏଇ କୁଆଡ଼େ ବସେ ବସ, ଏହି ତିନୋଟି ମୁଖ୍ୟ ଉପାଦାନ ଥିବାରୁ କଣ ହୁଏ? ସେଠାରେ ଜନବହୁଳ ଦେଖାଯାଏ। ବୁଝିପାରିଲ? ଏଇଟା ତାର ଭୌଗୋଳିକ କାରଣ। କଣ ତାର ଏଇଟା? ଭୌଗୋଳିକ କାରଣ। ଯଦି ପରୀକ୍ଷାରେ ପ୍ରଶ୍ନ ପଡେ ଯେ ଆଫ୍ରିକାରେ ଆଦିବାସୀ ଲୋକମାନେ ଜନବହୁଳ ହେବାର ମୁଖ୍ୟ କଣ, ମୁଖ୍ୟ ବିନ୍ଦୁ କଣ ବା ମୁଖ୍ୟ କାରଣ କଣ, କଣ ଲେଖିବ? ଉର୍ବର ମୃତ୍ତିକା, ଜଳ ଏବଂ ଉତ୍ତମ ସ୍ୱାସ୍ଥ୍ୟ। ତେଣୁ ଜନସଂଖ୍ୟା ଅଧିକ ଦେଖାଯାଏ। ଏହି ଅଞ୍ଚଳର ଲୋକେ କଣ କରନ୍ତି ପିଲେ? କେଉଁ କେଉଁ ସବୁ କୃଷି କାର୍ଯ୍ୟ କରନ୍ତି ବା କଣ ଶସ୍ୟ ଉତ୍ପାଦନ କରନ୍ତି? ଗହମ, ଧାନ, ଯଅ, ଆଖୁ, ଅର୍ଥାତ୍ ଶସ୍ୟ ଉତ୍ପାଦନ।
ମାଣ୍ଡିଆ।
ଗାର ହେଇଗଲା।
ଉତ୍ପାଦନ ହେଲା। ଶସ୍ୟ ଉତ୍ପାଦନ କଣ କଣ? ଗହମ, ଧାନ, ଯଅ, ଆଖୁ, ମୁଗ, ବିରି ଓ ସୋରିଷ ଆଦି। ସେମାନେ କଣ କରନ୍ତି? ଫସଲ ଚାଷ କରନ୍ତି। କଣ କଣ ପଏଣ୍ଟ ମନେ ରଖିବ, କଣ ପାଇଁ ଚାଷ କରନ୍ତି ଏବଂ ଶସ୍ୟ ଉତ୍ପାଦନ କଣ କରନ୍ତି। ଆଉ କଣ କରନ୍ତି ବେଶୀ? କଦଳୀ ଚାଷ। କଣ ମୁଖ୍ୟ ରୂପରେ କଣ ଚାଷ କରାଯାଏ? କଦଳୀ ଚାଷ କରାଯାଏ। ଏବଂ ଦେଖିବ ତମେ ଆସାମ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ କଣ କରାଯାଏ ବେଶୀ? ଚାହା ଚାଷ। କଣ କରାଯାଏ?
ଚାହା ଚାଷ।
ଚାଷ କରାଯାଏ। ତୁମମାନେ ସକାଳୁ ପିଉନ, "Mummy, one glass of black tea please, give me a one glass of hard and hot", କଣ, hard and hot black tea। ତମେ ଘରେ କହୁଛ କି? ନହେଲେ ମୁଁ ନିଦରୁ ଉଠିବି ନାହିଁ, ପ୍ଲିଜ। ହଉ ଛାଡ଼, ବେଶୀ ମଜା ହେଇଗଲା। ତେଣୁ ପଶ୍ଚିମବଙ୍ଗ ଏବଂ କଣ ଆସାମ ଅଞ୍ଚଳ ସେମାନେ କଣ କରନ୍ତି? ବେଶୀ ଚାହା ଚାଷ କରନ୍ତି। ଏଇ ଆସାମ ଓ ବିହାରର କେତେକ ଅଞ୍ଚଳରେ ଲୋକେ ରେଶମ ପାଳନ କରନ୍ତି। କଣ କରନ୍ତି? ରେଶମ ପାଳନ କରନ୍ତି। କୋଉଠି? ଆସାମ ଏବଂ ବିହାରରେ। ତେଣୁ ତମେ ସୂତ୍ର କେମିତି ମନେ ରଖିବ? ରେଶମ କୋଉଠି ପାଳନ କରାଯାଏ? ଲେଖିବ ସହର କଣ? ଆସାମ ଏବଂ ବିହାର ହେଲା। ଏହି ଅବବାହିକାରେ ଗଙ୍ଗା ନଦୀ କୂଳରେ କେଉଁ ସହର ଅବସ୍ଥିତ? ଆହ୍ଲାବାଦ। କଣ? ଆହ୍ଲାବାଦ, କାନପୁର, ବାରାଣାସୀ, ଲକ୍ଷ୍ନୌ, କୋଲକାତା ଏବଂ ବ୍ରହ୍ମପୁତ୍ର ନଦୀ କୂଳରେ କଣ କଣ ଅଛି? ଗୁଆହାଟୀ ଆଦି ବଡ଼ ବଡ଼ ସହର ଅବସ୍ଥିତ। ତାପରେ ତୁମେ ଦେଖ, ଆଧୁନିକ ଶିଳ୍ପ ସ୍ଥାପନା ଦ୍ୱାରା, ଅର୍ଥାତ୍ ଯେତେବେଳେ ବୈଜ୍ଞାନିକ ଯୁଗ ଆସିଲା ବା ମଣିଷ କଣ କଲା, ନିଜର ଜ୍ଞାନ କୌଶଳକୁ ଭିତ୍ତି କରି ସମାଜରେ କଣ କଲା ରେ? ବିଭିନ୍ନ କ୍ଷେତ୍ରରେ ଉନ୍ନତି କଲା। ତେଣୁ ସେ କଣ କଲା? ବିଭିନ୍ନ ଶିଳ୍ପ କଳକାରଖାନା ମାନ ସ୍ଥାପନ କଲା। ଏବଂ ଯେତେବେଳେ ଶିଳ୍ପର ଉନ୍ନତି ହେଲା, ଶିଳ୍ପର ଉନ୍ନତି ହେବା ଦ୍ୱାରା ଅନେକ ଲୋକ କଣ ପାଇଲେ? ରୋଜଗାର କ୍ଷମ ହେଲେ। କଣ ହେଲେ? ରୋଜଗାର କ୍ଷମ ହେଲେ ଏବଂ ଜନସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଲା। ତୁମମାନେ ଜାଣିଥିବ, ଏଇ ଏବେ କିଏ ଅଛି ହାଏଷ୍ଟ? ଭାରତ। କିଏ ଅଛି? ଏଇ ଭାରତ ଅଛି।
ଭାରତ।
ଏବଂ ଆଗରୁ କିଏ ଟପରେ ଥିଲା? ଚୀନ।
ଚୀନ।
ଥିଲା?
ଚୀନ।
ଏବେ ଭାରତ ଲୋକ ସଂଖ୍ୟାରେ ଟପ୍ ହେଇଗଲା, ନାଇଁ? ଅଧିକ ଅଛି। ଏଇ ବିକାଶ, ଏଇ ତେଣୁ ଆମେ ଯେତେବେଳେ ଆମେ ଯେତେ ଶିକ୍ଷିତ ହେଲେ ଆଧୁନିକ ଯୁଗ ଆଡ଼କୁ ଗତି କରୁଛେ, ଆମେ ସେଥିପ୍ରତି ଧ୍ୟାନ ଦଉନେ, ସରକାରଙ୍କର ନିୟମକୁ କଣ କରୁନେ? ପ୍ରତିପାଳନ କରୁନେ। ତୁମେ ଦେଖିଥିବ।